ପୂର୍ବାଞ୍ଚଳ ମତ୍ସ୍ୟଚାଷୀ କର୍ମଶାଳା। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଭଗବାନପୁରଠାରେ ଥିବା ମା ବୁଢ଼ୀ ଜାଗୁଳାଇ ମତ୍ସ୍ୟ ଯାଆଁଳା ଉତ୍ପାଦନ କେନ୍ଦ୍ରରେ ପୂର୍ବାଞ୍ଚଳ ମତ୍ସ୍ୟଚାଷୀଙ୍କ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ନିୟନ୍ତ୍ରଣାଧୀନ ଜାତୀୟ ମତ୍ସ୍ୟ ବିକାଶ ପରିଷଦ ଅଧୀନସ୍ଥ ଜାତୀୟ ମଧୁର ଜଳ ଜୀବ ପାଳନ ଅନୁସନ୍ଧାନ ସଂସ୍ଥାନ ସହାୟତାରେ ଓ ମା ବୁଢ଼ୀ ଜାଗୁଳାଇ ମତ୍ସ୍ୟ ଓ ଯାଆଁଳା ଉତ୍ପାଦନ କେନ୍ଦ୍ର ସହଯୋଗରେ ଆନୁବଂଶିକ ବିକଶିତ ମତ୍ସ୍ୟ ଯାଆଁଳା ଉତ୍ପାଦନ ଓ ବିକଶିତକରଣ ସମ୍ବନ୍ଧୀୟ କର୍ମଶାଳାରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଶଶାଙ୍କ ଶେଖର ସାହୁଙ୍କ ସଭାପତିତ୍ୱରେ ରାଜ୍ୟସ୍ତରୀୟ ମତ୍ସ୍ୟ ବିଜ୍ଞାନୀ ଯୋଗଦେଇ ଉପରୋକ୍ତ ବିଷୟ ସହ ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ, ରୋଗ ନିରାକରଣ, ଚାହିଦାକୁ ନେଇ ବ୍ୟବସାୟ ସହ ଅର୍ଥନୈତିକ ଅଭିବୃଦ୍ଧି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଦୁର୍ଗାଚରଣ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାରେ କିପରି ମାଛ ଚାଷ ସହ ଚାଷୀଙ୍କ ଅଭିବୃଦ୍ଧି ପାଇଁ ସରକାର ସବୁ କ୍ଷେତ୍ରରେ ସହଯୋଗ କରିବା ପାଇଁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବାଞ୍ଚଳ ଜାତୀୟ ମତ୍ସ୍ୟ ବିକାଶ ପରିଷଦର ବୈଜ୍ଞାନିକ ଡକ୍ଟର ମାନସ ସିହ୍ନା ଯୋଗଦେଇ ରାଜ୍ୟରେ ବିଭିନ୍ନ ମାଧ୍ୟମରେ ମାଛ ଚାଷ ସହ କିପରି ଯାଆଁଳା ଉତ୍ପାଦନ ସହ ରୋଗମୁକ୍ତ ମାଛ ଉତ୍ପାଦନ ଉପରେ ଆଲୋଚନା କରିଥିବା ବେଳେ ରାଜ୍ୟ ମତ୍ସ୍ୟ ବିଭାଗର ନିର୍ଦ୍ଦେଶକ ସୁବଳ ମହାନ୍ତି, ସିଫାର ବୈଜ୍ଞାନିକ ଖୁଣ୍ଟିଆ ମୁର୍ମୁ ମଧ୍ୟ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଆଲୋଚନା କରିଥିଲେ।
ସବୁ ଜିଲ୍ଲା ମତ୍ସ୍ୟ ଅଧିକାରୀ, କେନ୍ଦ୍ରାପଡ଼ା।
ସାର୍, କହିବେ ଯେଉଁ ଆପଣଙ୍କ ଜିଲ୍ଲାରେ କେତେ ମାଛ ଚାଷୀମାନଙ୍କୁ ଆପଣ ଦେଇଛନ୍ତି, ସାହାଯ୍ୟ କରିଛନ୍ତି ଆଉ କେତେ ମାଛ ପ୍ରଡକ୍ସନ୍ ହେଉଛି?
ଆମର ବିଭିନ୍ନ ପ୍ରକାର ଯୋଜନା ଅଛି, ଯେଉଁଥିରେ କି ସବୁ ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଲା ମତ୍ସ୍ୟ ଉତ୍ପାଦନ ବୃଦ୍ଧି ପାଇବ। ପୋଖରୀ ଖୋଳା ଯୋଜନା ଅଛି। ଆମେ ଗତ ବର୍ଷ ଦେଇଛୁ ପ୍ରାୟ 40 ହେକ୍ଟରର ନୂତନ ପୋଖରୀ ଖୋଳିବା ପାଇଁ ଲୋକମାନଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରିଛୁ। ସରକାର ରିହାତି ମଧ୍ୟ ଦେଇଛନ୍ତି। ସେମିତି ଆମର ମାଆମାନଙ୍କୁ, ମହିଳା ସଂଗଠନମାନଙ୍କୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 700 ମହିଳା ସ୍ୱୟଂ ସହାୟତା ଗୋଷ୍ଠୀକୁ 302 ହେକ୍ଟରର ପରିମାଣର ଗ୍ରାମ ପଞ୍ଚାୟତ ପୋଖରୀ ଗୁଡ଼ିକ ଆମେ ମହିଳା ସଂଗଠନମାନଙ୍କୁ ମାଛ ଚାଷ କରିବା ପାଇଁ ଯୋଗାଇ ଦେଇଛୁ। ଆଉ ଆପଣଙ୍କର ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଛି। ସେ ଯୋଜନାରେ ପୋଖରୀ ଖୋଳା ହେଉଛି, ଯେଉଁଥିରେ କି ଲୋକମାନେ ମାଛ ଚାଷ କରିବେ ଏବଂ ମତ୍ସ୍ୟ ସମ୍ପଦର ଉନ୍ନତି ଘଟିବ।
କେତେ ମାଛ ହାରାହାରି ବାର୍ଷିକ?
ଆମର ବାର୍ଷିକ ଏ ବର୍ଷ ଆମର ମଧୁର ଜଳର 18,000 ମେଟ୍ରିକ୍ ଟନ୍ର ଆମେ ମାଛ ଉତ୍ପାଦନ କରିଛୁ, ଯେଉଁଟାକି ଆମର ଜଣାଯାଇଛି ଇଏ 18,000 ମେଟ୍ରିକ୍ ଟନ୍ର ମାଛ।
ଆଜି ଆକ୍ଚୁଆଲି NFDB Eastern Regional Centre ଆଉ ମା ବୁଢ଼ୀ ଜାଗୁଳାଇ ସମ୍ମିଳିତ ଉଦ୍ୟୋଗରେ ଆଜି ଆମେ ଗୋଟେ ଏକଦିବସୀୟ କର୍ମଶାଳା କରିଛୁ, ଯେଉଁଥିରେ କି 100ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ଡକାହେଇଛି। 10ରୁ 12 ଜିଲ୍ଲାରୁ ଚାଷୀମାନେ ଆସିଛନ୍ତି। ଇଭେନ୍ ବାହାରକୁ ମଧ୍ୟ ମା ବୁଢ଼ୀ ଜାଗୁଳାଇ ଯେଉଁ ସିଡ୍ ସପ୍ଲାଏ କରିଥିଲା, ସେଥିରୁ ମଧ୍ୟ କିଛି ଉଦ୍ୟୋଗୀମାନେ ଅଛନ୍ତି। ଏଇଥିରେ ଆମେ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଜେନେଟିକାଲି ଇମ୍ପ୍ରୁଭ୍ ଭେରାଇଟି ଅଛି, ତାକୁ କେମିତି ବିକାଶ, ପ୍ରସାରଣ, ପ୍ରଚାର ଓ ପ୍ରସାରଣ କରିବା ପାଇଁ ଏଇ ଆକ୍ଚୁଆଲି କର୍ମଶାଳାଟି ହେଇଥିଲା। ସେଥିରେ ମଧ୍ୟ ଆମ ସିଫାରୁ ଡକ୍ଟର ଖୁଣ୍ଟିଆ ମୁର୍ମୁ ସାର୍, ଇଭେନ୍ ଆମର ଡକ୍ଟର ସୁବଳ ମହାନ୍ତି ଯିଏ ଅଛନ୍ତି ଯୁଗ୍ମ ନିର୍ଦ୍ଦେଶକ ଓଡ଼ିଶା ସରକାରଙ୍କ ତରଫରୁ ମତ୍ସ୍ୟ ନିର୍ଦ୍ଦେଶକ, ଆଉ ଆପଣଙ୍କର ଜିଲ୍ଲା ମତ୍ସ୍ୟ ଅଧିକାରୀ ଯିଏ ଅଛନ୍ତି, ସିଏ ମଧ୍ୟ ଥିଲେ। ଆଉ ମୁଖ୍ୟ ଅତିଥି ଭାବରେ ଆମର ADM sir ମଧ୍ୟ ଅତିଥି ଥିଲେ। ଏଇଥିରେ ଇମ୍ପ୍ରୁଭଡ ଭେରାଇଟି ହିସାବରେ ଆପଣ ଜେନେଟିକାଲି ଇମ୍ପ୍ରୁଭଡ ଭେରାଇଟି ଜୟନ୍ତୀ ରୋହି, ଯେଉଁଟା ସିଫାରୁ ତିଆରି ହେଇଛି, ଇମ୍ପ୍ରୁଭଡ କାଟଲା, ଏମାନଙ୍କୁ ମଧ୍ୟ ମା ବୁଢ଼ୀ ଜାଗୁଳାଇକୁ ଦିଆହେଇଛି।
ନ୍ୟୁ ଭେରାଇଟି କ'ଣ ସବୁ ଆସିଲା?
ତା ଛଡ଼ା ଅମୁର କମନ କାର୍ପ, ଯେଉଁଟା କର୍ଣ୍ଣାଟକ ଭେଟେନାରୀ ୟୁନିଭର୍ସିଟି ବାହାର କରିଛି, ସେଥିରେ ମଧ୍ୟ ଦିଆହେଇଛି। ପର୍ଟିକୁଲାରଲି ଆପଣ ଦେଖିବେ ରୋହି, ଭାକୁର, ମିରକାଳି ଜାଗାରେ ଆପଣ ଅମୁର କାର୍ପ ନେଇ ତିନୋଟି ଭେରାଇଟି ନେଇ ଆପଣ ମାଛ ଯଦି ଚାଷ କରିବେ, ନିଶ୍ଚିତ ଭାବରେ ଅଧିକ, ଯେମିତି କମଳା କହୁଥିଲେ, ଏଇଟା ବର୍ଷକୁ 2 କିଲୋରୁ 2.5 କିଲୋ ପର୍ଯ୍ୟନ୍ତ ବଢ଼ି ପାରୁଛନ୍ତି ଅମୁର କାର୍ପ। ତେଣୁ ସେଇଭଳି କଲେ ଡେଫିନେଟଲି ଆମର ଚାଷୀମାନେ ଅଧିକରୁ ଅଧିକା ଆର୍ଥିକ ଓଜନ କରିପାରିବେ।
ଆଜିର ଗୋଟେ ୱାର୍କସପ୍ ହେଇଥିଲା, ଏ ଆୟୋଜନ ହେଇଛି ଆଜି ଏଇଠି। ଆମର ଯେଉଁ ହେଚରୀ ଦେଖୁଛନ୍ତି ମା ଜାଗୁଳାଇ, ସେଇଠି ଆୟୋଜନ ହେଇଛି। ଏଥିରେ କ'ଣ ନା ନୂଆ ଜେନେଟିକାଲ ଡେଭଲପଡ ଯେଉଁ ମାଛ, ତା ବିଷୟରେ ଆଲୋଚନା ହେବ। ଆଉ ନେକ୍ସଟ ସେସନରେ ତା ବିଷୟରେ ଡିଟେଲ୍ ଆଲୋଚନା ହେବ। ଏଥିରେ କେମିତି ତାକୁ ପରିପାଳନ କରାଯିବ, କେମିତି ତାକୁ ସ୍ପ୍ରେଡ୍ କରାଯିବ, ସେଇ ବିଷୟରେ ଆଲୋଚନା ହେବ। ଗୁଡ଼ାଏ ଉଦ୍ୟୋଗୀ ଆସିଛନ୍ତି, ଯେଉଁମାନେ ଚାଷୀ ଆଗ୍ରହୀ ଅଛନ୍ତି, ସେମାନେ ଏଇଠୁ ଶିଖିକି ଯିବେ ଆଉ ନିଜ ନିଜ ଏରିଆରେ ସେଟାକୁ କରିବେ।
ଜିଲ୍ଲାରେ ପ୍ରଶାସନ ତରଫରୁ ଚାଷୀମାନଙ୍କୁ କ'ଣ ସବୁ ପ୍ରୋତ୍ସାହନ ଦିଆଯାଉଛି?
ତ ବହୁତ ଗୁଡ଼ିଏ ଜିଲ୍ଲା ତ ଚାଷୀମାନଙ୍କୁ ବହୁତ ଗୁଡ଼ିଏ ଦିଆହେଇଛି। ଆମର ଫିସରୀ ଅଫିସର ବି ଟିକେ ତଳେ କହୁଥିଲେ, ସରକାରଙ୍କ ତରଫରୁ ଆମେ ନିକଟ ଭବିଷ୍ୟତରେ ଯେମିତି ଆମେ କଲେକ୍ଟରଙ୍କ ନିର୍ଦ୍ଦେଶରେ ସବୁଗୁଡ଼ାକ ପୋଖରୀ ଗୁଡ଼ାକ ମାଆମାନଙ୍କୁ ଦେଲୁ, SHG group ଗୁଡ଼ାକୁ ଯେମିତି ହେବ, ସେଇଟା ଗୋଟେ ଉଦ୍ୟମ ହେଇଛି। ତାପରେ ବିଭିନ୍ନ ସ୍କିମ୍ ମାଧ୍ୟମରେ ଆମେ ଚାଷୀମାନଙ୍କୁ ଦେଉଛୁ, କାରଣ ଏଇଠି ଏଇ ଜିଲ୍ଲାରେ ପାଣି ନଈ ନାଳର ସୁବିଧା ଅଛି। ସେଥିପାଇଁ ଆମେ ନିହାତି ଉତ୍ସାହିତ କରୁଛୁ। ଆଉ ଆପଣ ସ୍କିମ୍ ବିଷୟରେ ଜାଣିଲେ, ଡିଷ୍ଟ୍ରିକ୍ଟ ଆମର ଯେଉଁ ଫିସରୀ ଅଫିସର ଅଛନ୍ତି, ସେ ବି ଆପଣଙ୍କୁ ବୁଝେଇ ପରବର୍ତ୍ତୀ କାଳରେ ବୁଝେଇବି। ଗୋଟେ ସ୍କିମ୍ ଅଛି, ସେ ଅନୁସାରେ ଆମେ କାମ ବି କରୁଛୁ।
ଉତ୍ପାଦନ କରୁଛୁ।
ଏହାଛଡ଼ା ଚାଷୀମାନେ କିପରି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଓ ମୁଖ୍ୟମନ୍ତ୍ରୀ ମତ୍ସ୍ୟ କୃଷି ଯୋଜନାରେ କିଭଳି ଲାଭ ଉଠାଇ ପାରିବେ, ସେ ନେଇ ପରାମର୍ଶ ଦେଇଥିଲେ।